ଏବେ ବି ଓଡ଼ିଶାର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ। ଆକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ ଜାନୁଆରୀ ମାସରେ କରାଯାଇଥିବା ସର୍ଭେ ଅନୁଯାୟୀ 52% ଲୋକ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ପ୍ରଥମ ପସନ୍ଦର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନବୀନ ପଟ୍ଟନାୟକ। ଏହି ରିପୋର୍ଟ ଅନୁଯାୟୀ ଦ୍ୱିତୀୟରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ର ନବୀନଙ୍କଠାରୁ ଢେର ପଛରେ ରହିଛନ୍ତି। ସେହି ସର୍ଭେର ମାତ୍ର 26% ଲୋକଙ୍କର ପ୍ରଥମ ପସନ୍ଦରେ ରହିଛନ୍ତି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ 8% ଲୋକ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ପସନ୍ଦ କରିଛନ୍ତି। ତେବେ ଏହି ରିପୋର୍ଟରେ କୁହାଯାଇଛି, ପୂର୍ବ ତୁଳନାରେ ନବୀନଙ୍କ ଲୋକପ୍ରିୟତା 7% ହ୍ରାସ ପାଇଛି। ସେପ୍ଟେମ୍ବର ମାସରେ ହୋଇଥିବା ସର୍ଭେ ଅନୁଯାୟୀ ନବୀନଙ୍କୁ 59% ଲୋକ ପ୍ରଥମ ପସନ୍ଦ କରିଥିଲେ, କିନ୍ତୁ ଜାନୁଆରୀ ମାସରେ ହୋଇଥିବା ସର୍ଭେରେ ଏହା 52%କୁ ଖସି ଆସିଛି। ଅନ୍ୟପଟେ ସେପ୍ଟେମ୍ବର ମାସର ସର୍ଭେ ତୁଳନାରେ ନବୀନ ସରକାରଙ୍କ କାର୍ଯ୍ୟରେ ଅଧିକ ଲୋକ ସନ୍ତୋଷ ବ୍ୟକ୍ତ କରିଛନ୍ତି। ସେତେବେଳେ 44% ଲୋକ ସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଜାନୁଆରୀ ମାସରେ 49% ଲୋକ ସନ୍ତୋଷ ବ୍ୟକ୍ତ କରିଛନ୍ତି। ସେହିପରି ରାଜ୍ୟ ସରକାରଙ୍କ କାର୍ଯ୍ୟରେ ପୂର୍ବ ତୁଳନାରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ମଧ୍ୟ କମିଥିବା କୁହାଯାଇଛି। ସେପ୍ଟେମ୍ବରରେ 19% ଲୋକ ଅସନ୍ତୁଷ୍ଟ ଥିବାବେଳେ ଜାନୁଆରୀରେ ଏହା 18%କୁ ଖସି ଆସିଛି। ଆକ୍ସିସ୍ ମାଇ ସର୍ଭେର ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଓଡ଼ିଶା ଲୋକଙ୍କର ପ୍ରଥମ ପସନ୍ଦ ରହିଛନ୍ତି। ନରେନ୍ଦ୍ର ମୋଦିଙ୍କୁ 58% ଲୋକ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ପସନ୍ଦ କରିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ମାତ୍ର 20% ଲୋକ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ପସନ୍ଦ କରିଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 10% ଲୋକ ପ୍ରଧାନମନ୍ତ୍ରୀ ପଦ ପାଇଁ ପସନ୍ଦ କରିଛନ୍ତି। ଏହି ରିପୋର୍ଟରେ ଆହୁରି କୁହାଯାଇଛି, ପିଇବା ପାଣି, କୃଷି ସମସ୍ୟା, ବେରୋଜଗାର, ସ୍ୱାସ୍ଥ୍ୟ ସୁବିଧା, ଦରଦାମ ବୃଦ୍ଧି ଆଗାମୀ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହେବ। ଆକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ ଜାନୁଆରୀ ମାସ 22ରୁ 29 ମଧ୍ୟରେ ଏହି ସର୍ଭେ କରାଯାଇଥିଲା। ଏଥିରେ ଓଡ଼ିଶାର 21 ସଂସଦୀୟ କ୍ଷେତ୍ରରୁ ଫୋନ୍ ମାଧ୍ୟମରେ 2215 ଜଣ ଲୋକଙ୍କର ମତାମତ ସଂଗ୍ରହ କରାଯାଇଥିଲା। ତେବେ ଆକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ ଯେଉଁ ସର୍ଭେ କରାଯାଇଛି, ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଓଡ଼ିଶା ଲୋକଙ୍କର ପ୍ରଥମ ପସନ୍ଦ ରହିଛନ୍ତି। ନରେନ୍ଦ୍ର ମୋଦିଙ୍କୁ 58% ଲୋକ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ପସନ୍ଦ କରିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ମାତ୍ର 20% ଲୋକ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ପସନ୍ଦ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ଆକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ ଜାନୁଆରୀ ମାସରେ ଗୋଟିଏ ସର୍ଭେ କରାଯାଇଛି, ସର୍ଭେରେ ଯାହା ଜଣାପଡ଼ିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ଲୋକ ପ୍ରଥମ ପସନ୍ଦ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କୁ ଲୋକ ପ୍ରଥମ ପସନ୍ଦ କରୁଛନ୍ତି। ଏ ବାବଦରେ କଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ, ଯୋଉ ସର୍ଭେ ହେଇଛି, ସେ ସର୍ଭେରେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ପାଖାପାଖି 54% ଲୋକ ଚାହୁଁଛନ୍ତି, ଯୋଉଟା କି 50%ରୁ ଅଧିକା ଭୋଟ। ସେଥିରେ ଗୋଟେ ଜଣା ପଡୁଛି ଯେ ନିର୍ବାଚନରେ ନବୀନ ବାବୁ ଗୋଟେ କ୍ଲିନ୍ ସୁଇପ୍ କରିବେ ଆଜିକା ଦିନରେ ଯୋଉ ସର୍ଭେ ରିପୋର୍ଟ କହୁଛି। ଏବଂ ଅନ୍ୟ ପକ୍ଷରେ ସର୍ଭେରେ କହୁଛି ଯେ ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କୁ ଦେଖିବା ପାଇଁ ଲୋକେ ଚାହୁଁଛନ୍ତି ଏବଂ ମୋଦି ବହୁତ ଉଚ୍ଚରେ ଅଛନ୍ତି ସେ ରେଟିଂରେ। କିନ୍ତୁ ଗୋଟେ କଥା ହଉଛି ଯେ ଏଠି ପ୍ରଧାନମନ୍ତ୍ରୀ ପଦ ପାଇଁ ମୋଦିଙ୍କ ସହିତ ନବୀନ ବାବୁଙ୍କୁ ତୁଳନା କରିବା ଉଚିତ ନୁହଁ, କାହିଁକି ନବୀନ ବାବୁ ସେ ରେସରେ ନାହାନ୍ତି। ତେଣୁକରି ଯୋଉମାନେ ସେ ରେସରେ ଅଛନ୍ତି ତାଙ୍କ ସଙ୍ଗେ ଭିତରେ କରିଥିଲେ ସେ ସର୍ଭେଟା ଭଲ ହେଇଥାନ୍ତା। ସର୍ଭେ ଗୁଡ଼ିକରେ କେତେ ଗୁଡେ ଅଡୁଆ ପରିସ୍ଥିତି ଦେଖାଦଉଛି। ଦେଖନ୍ତୁ, ନିକଟରେ ଆଉ ଗୋଟେ ସର୍ଭେ ହେଇଥିଲା, ଯୋଉ ସର୍ଭେରେ ସେମାନେ କହୁଛନ୍ତି ଯେ 13ଟା ଲୋକସଭା ସିଟ୍ ମିଳିବ ବିଜେପିକୁ। ତ ଗୋଟେ ପଟେ ଗୋଟେ ସର୍ଭେରେ ଆସୁଛି ଯେ ନବୀନ ବାବୁ ବହୁତ ଲୋକପ୍ରିୟ ଅଛନ୍ତି, ଫେର ବିଜେପିକୁ 13ଟା ଲୋକସଭା ସିଟ୍ ମିଳିବ। ଇଏ କଣ୍ଟ୍ରାଡିକ୍ସନ ବହୁତ ରହୁଛି ସର୍ଭେରେ। କୋଉଠି ନା କୋଉଠି ସର୍ଭେର ଯୋଉ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଗୁଡ଼ିକ କେମିତି ଅଡୁଆ ରହିଛି ବୋଲି ମନେ ହଉଛି।
ନିହାତି ରୂପେ ସାଧାରଣ ନିର୍ବାଚନରେ କେମିତି ଲୋକଙ୍କର ଅତି ନିକଟତର ହେଇପାରିବେ ଏବଂ ଲୋକପ୍ରିୟତା ହାସଲ କରିବେ, ସେଥିପାଇଁ ଯୋଉ ମୁଖ୍ୟ ପ୍ରସଙ୍ଗ ରହିଛି, ଚାଷୀ କଥା କୁହନ୍ତୁ, ବେକାରୀ ସମସ୍ୟା, ତାକୁ ଗୋଟିଏ ମୁଦ୍ଦା କରାଯାଉଛି।
ଏଇ ଯୋଉ ସର୍ଭେ କଥା ଦେଖନ୍ତୁ, ଇଏ କାଳିଆ ଯୋଜନା ପୂର୍ବର ସର୍ଭେ ଏବଂ ଯୋଉଟା ଦେଖାଉଛି ଯେ ତାଙ୍କର ଲୋକପ୍ରିୟତା ହ୍ରାସ ପାଇଛି, ଯୋଉଟା ସେପ୍ଟେମ୍ବର ନଭେମ୍ବରରେ ଯୋଉଟା ହେଇଥିଲା ତା ତୁଳନାରେ ହ୍ରାସ ପାଇଛି। କିନ୍ତୁ ଆପଣ ଦେଖିବେ, କାଳିଆ ଯୋଜନା ପରେ ନବୀନ ବାବୁଙ୍କର ସର୍ଭେ ଆସିଲେ ମତେ ଲାଗୁଛି ତାଙ୍କର ଲୋକପ୍ରିୟତା ଆହୁରି ବଢିବ ବୋଲି ଲାଗୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।